ପାଣ୍ଠି ପାଇଁ ମମତାକୁ ଚାପ ପକାଉଥିଲେ ବବି। ମୟୂରଭଞ୍ଜ ସାଂସଦ ପାଣ୍ଠିକୁ ଖର୍ଚ୍ଚ କରିବାକୁ କହୁଥିଲେ ଯାଜପୁରରେ। ଯାହାକୁ ନେଇ ପ୍ରଣବ ଓ ମମତାଙ୍କ ଭିତରେ ହୋଇଥିଲା କଥା କଟାକଟି। ଏବେ ସେ କଥାର ଫିଟୁଛି ଗୁମର, ଧରାପଡୁଛି ବବିଙ୍କ ପ୍ଲାନ୍। ବିଜେଡି ଶିବିରରେ ସୃଷ୍ଟି ହୋଇଛି ହଇଚଇ। ଏବେ ପ୍ରତିଦିନ ଦଳ ଭିତରେ ଲାଗି ରହୁଛି ଦଳ କନ୍ଦଳ। ଜଣେ ପରେ ଜଣେ ନେତା ବିଜେଡି ଛାଡ଼ି ଉଡ଼ି ଯାଉଛନ୍ତି ଅନ୍ୟ ଦଳକୁ। ତେବେ ବର୍ତ୍ତମାନ ବିଜେଡି ଶିବିରରେ ମମତା ମହାନ୍ତଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ମମତା ଦଳ ଛାଡ଼ିବା ପରେ ଶଙ୍ଖ ଭବନରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ବବିକୁ ନେଇ ଶୁଣିବାକୁ ମିଳିଛି ରୋଚକ କଥା। ମମତାଙ୍କୁ ବବି କୁଆଡ଼େ ସାଂସଦ ପାଣ୍ଠି ପାଇଁ ଚାପ ପକାଉଥିଲେ। ସାଂସଦ ପାଣ୍ଠିକୁ ନେଇ ଦୁହିଁଙ୍କ ଭିତରେ କଥା କଟାକଟି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ବଦଳରେ ଯାଜପୁରରେ ପାଣ୍ଠି ଖର୍ଚ୍ଚ କରିବାକୁ ମମତାଙ୍କୁ ଚାପ ପକାଉଥିଲେ ବବି ବୋଲି ମମତାଙ୍କ ବୟାନରୁ ଜଣାପଡ଼ିଛି। ମମତାଙ୍କ ସାଂସଦ ପାଣ୍ଠିକୁ ବବି ନିଜ ଜିଲ୍ଲା ଯାଜପୁରରେ ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ। ଏହା ଅନୁମୋଦନ ବି ହୋଇଥିଲା। କିନ୍ତୁ ଅନୁମୋଦନ ପରେ ପାଣ୍ଠିକୁ ମମତା କ୍ୟାନସଲ କରିଥିଲେ ବୋଲି ସେ କହିଛନ୍ତି। ଯାହାକୁ ନେଇ ବବିଙ୍କ ଧମକର ଶିକାର ହୋଇଥିଲେ ମମତା ମହାନ୍ତ। ବବି ଓ ମମତାଙ୍କ ଭିତରେ କନ୍ଦଳ ଏତେ ତୀବ୍ର ହୋଇଥିଲା ଯେ ଅଗଷ୍ଟ 4ରେ ତୁମକୁ ରାଜ୍ୟସଭାରୁ କାଢ଼ି ଅଣାଯିବ ବୋଲି ବବି କୁଆଡ଼େ ଧମକ ଦେଇଥିଲେ ମମତାଙ୍କୁ। ଏମିତିକି କୁଡୁମି ସମ୍ପ୍ରଦାୟକୁ ନେଇ ବବି କୁତ୍ସାରଟନା କରିଥିଲେ, ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ମମତା ମହାନ୍ତ। ତେବେ 29 ସେପ୍ଟେମ୍ବର 2023ରେ ଯାଜପୁର ଜିଲ୍ଲା ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ର ମୟୂରଭଞ୍ଜ ଜିଲ୍ଲା ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ ଉପନିର୍ଦ୍ଦେଶକଙ୍କୁ ହୋଇଥିବା ଚିଠିରୁ ସବୁକିଛି ଜଳଜଳ ଦେଖାଯାଉଛି, ଯେଉଁଥିରେ ସାଂସଦ ମମତା ମହାନ୍ତଙ୍କ 1 କୋଟି ଟଙ୍କାର ଏମ୍ପି ଲ୍ୟାଡ୍ ଯାଜପୁର ଜିଲ୍ଲାର 10ଟି ପ୍ରକଳ୍ପ ଲାଗି ଟ୍ରାନ୍ସଫର କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଆଉ ଚଳିତ ବର୍ଷ ଜାନୁଆରୀ 9ରେ ହୋଇଥିବା ଚିଠିରେ ବି ସେମିତି କିଛି ଦେଖିବାକୁ ମିଳିଛି, ଯେଉଁଥିରେ ମମତା ଅନୁମୋଦନ ପାଇଥିବା ଯାଜପୁରର 10ଟି ପ୍ରକଳ୍ପ ପାଇଁ ପାଣ୍ଠିକୁ ରଦ୍ଦ କରିଥିଲେ। ଅର୍ଥାତ୍ ଏଇଥିରୁ ହିଁ ଜଣାପଡ଼ୁଛି ବବି ଆଉ ମମତାଙ୍କ ଭିତରେ ଦୀର୍ଘ ଦିନରୁ ଚାଲିଥିଲା ଖିଟପିଟ। ତେବେ ଏନେଇ ବବି ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି କହିଛି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେବେ ଏହି ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି ତାହା ଆଗକୁ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।